Hi friends, Power of Motivation ଚ୍ୟାନେଲଟିକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତେବେ ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖି ମଧ୍ୟ ନିଅନ୍ତୁ। ତେବେ କାହାଣୀଟି ଏହିପରି, ଯଦି ଆପଣ କାହାଣୀଟିକୁ ଶେଷ ପର୍ଯ୍ୟନ୍ତ ଦେଖୁଛନ୍ତି ବା ଶୁଣୁଛନ୍ତି, ତାହେଲେ ନିଶ୍ଚିତ ଭାବରେ ବହୁତ ବଡ଼ ପରିବର୍ତ୍ତନ ହେବାରୁ ଆପଣଙ୍କୁ ଏହି ଦୁନିଆର କୌଣସି ବି ଶକ୍ତି ରୋକିପାରିବ ମଧ୍ୟ ନାହିଁ। ତେବେ ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। ତ ଦୋସ୍ତ, ଖରାପ ସାଙ୍ଗମାନଙ୍କ କଥାରେ ପଡ଼ି ଏହି ବାଳକ ଜଣକ ପ୍ରଥମ ଥର ନିଜର ଅମୂଲ୍ୟ ଧାତୁକୁ ନଷ୍ଟ କଲା। ସେହି ସମୟରେ ତାର ବୟସ ଥିଲା ମାତ୍ର 13 ବର୍ଷ। ସେହି ବାଳକକୁ ଏହା ମଧ୍ୟ ଜଣା ନଥିଲା କି ଏତେ ବଡ଼ ଯେଉଁ ଭୁଲ ହେଲା, ତାକୁ ବୀର୍ଯ୍ୟନାଶ ବୋଲି କୁହନ୍ତି। ତାପରେ ଏମିତି ଅଭ୍ୟାସ ଲାଗିଲା କି ଦିନ ମଧ୍ୟରେ 5ରୁ 6 ଥର ପ୍ରତିଦିନର ଘଟଣା ଥିଲା। ଗୋଟିଏ ଦିନ ଘରର ଲୋକ ତାକୁ ସେହି କାର୍ଯ୍ୟ କରୁଥିବା ସମୟରେ ଧରି ପକାଇଲେ, କିନ୍ତୁ ନା ତାକୁ କେହି ବାଡ଼େଇଲେ ନା କେହି ତାକୁ ରାଗିଲେ। ବାଳକକୁ ଏହିସବୁ ଦେଖି ବଡ଼ ଆଶ୍ଚର୍ଯ୍ୟ ଲାଗିଲା କି ଏହିସବୁ କରୁଥିଲା, କିନ୍ତୁ ତାକୁ କେହି ହେଲେ କିଛି କ'ଣ ପାଇଁ କହିଲେ ନାହିଁ। ଏହି ଘଟଣାଟି ବାଳକ ମନରେ ବହୁତ ଭ୍ରମ ସୃଷ୍ଟି କଲା ଏବଂ ଯେତେବେଳେ ତାକୁ ଲାଗିଲା କି ବ୍ରହ୍ମଚର୍ଯ୍ୟ ନାଶ କରିବା ପାଇଁ ତାକୁ ଘରର କୌଣସି ଲୋକ ମନା କରୁନାହାନ୍ତି, ତ ଏଥିରେ କୌଣସି ଭୁଲ ମଧ୍ୟ ନଥିବ। ପ୍ରଥମ ଦିନରେ 5ରୁ 6 ଥର କରୁଥିଲା, କିନ୍ତୁ ଏହି ଘଟଣା ପରେ ଏତେ ହୋସ ହରାଇ ବସିଲା କି ଯେତେ ପର୍ଯ୍ୟନ୍ତ ଇନ୍ଦ୍ରିୟରେ କଷ୍ଟ ନ ହୁଏ, ସେତେ ପର୍ଯ୍ୟନ୍ତ କରୁଥିଲା। ଯେତେବେଳେ ସେ 18 ବର୍ଷର ହେଲା, ସେ ମର୍ଦ ତ ହୋଇଯାଇଥିଲା, କିନ୍ତୁ ଶରୀର ବଢ଼ୁ ମଧ୍ୟ ନଥିଲା। ଦିନ ପରେ ଦିନ ଏହାର ଅବସ୍ଥା ବିଗିଡ଼ିବାରେ ଲାଗୁଥିଲା। ଯବାନରେ ହିଁ ତାର ଶରୀର ବୁଢ଼ା ବ୍ୟକ୍ତି ପରି ଦେଖା ମଧ୍ୟ ଯାଉଥିଲା। ସାମାନ୍ୟ ଗୋଟିଏ ବାଣର ଶବ୍ଦରେ ତାର ହୃଦୟ କମ୍ପି ମଧ୍ୟ ଯାଉଥିଲା। କିଛି ବାଟ ଦୌଡ଼ିବା ଦ୍ୱାରା ତାର ଶ୍ୱାସ ଫୁଲିବାକୁ ମଧ୍ୟ ଲାଗୁଥିଲା। ଶରୀର ଏମିତି ହୋଇଯାଇଥିଲା ଯେମିତି ହାଡ଼ ଦ୍ୱାରା ଗଢ଼ା ମଧ୍ୟ ହୋଇଅଛି। ବେଶୀ ସମୟ ଠିଆ ହେବା ପାଇଁ ମଧ୍ୟ ତା ଦେହରେ ଶକ୍ତି ନଥିଲା। ତାର ଚେହେରା କୌଣସି ମରିଥିବା ଲୋକ ପରି ହୋଇ ମଧ୍ୟ ଯାଇଥିଲା। 18 ବର୍ଷ ବୟସରେ ହିଁ 10-15 ଧଳା ରଙ୍ଗର ବାଳ ମଧ୍ୟ ହୋଇଥିଲା। ପ୍ରୋଟିନ୍ ଏବଂ ଭିଟାମିନ୍ ସପ୍ଲିମେଣ୍ଟ ନେଇକରି ମଧ୍ୟ ତାକୁ କିଛି ଲାଭ ମିଳିଲା ମଧ୍ୟ ନାହିଁ। ତାପରେ ଆମ ଚ୍ୟାନେଲର ଭିଡ଼ିଓ ଦେଖିବା ପରେ ସେ ବୁଝିପାରିଲେ କି ବୀର୍ଯ୍ୟନାଶ ଏକ ଜୀବନ ନେବା ରୋଗ ମଧ୍ୟ ଅଟେ। ଏହା ମଣିଷକୁ ଭିତରୁ ଖାଲି କରି ମଧ୍ୟ ଦେଇଥାଏ। ଲକ୍ଷ ଟଙ୍କାର ଔଷଧ ନେଲେ ମଧ୍ୟ କୌଣସି କ୍ଷତିପୂରଣ ହୋଇପାରିବ ମଧ୍ୟ ନାହିଁ, ଯେତେ ପର୍ଯ୍ୟନ୍ତ ବୀର୍ଯ୍ୟନାଶ ବନ୍ଦ ନ କରିଅଛ। ତେଣୁ ଦୋସ୍ତ, ଯଦି ଜୀବନକୁ ସବୁଠାରୁ ଭଲ ଉପାୟରେ ବଞ୍ଚିବା ପାଇଁ ଚାହୁଁଅଛ, ବ୍ରହ୍ମଚର୍ଯ୍ୟର ପାଳନ କରିବାକୁ ପଡ଼ିବ। ଆପଣମାନଙ୍କୁ ପ୍ରଥମରେ ବହୁତ ଅସୁବିଧା ମଧ୍ୟ ହୋଇପାରେ, କିନ୍ତୁ ଏହା ଧୀରେ ଧୀରେ ଠିକ୍ ମଧ୍ୟ ହୋଇଯିବ। ଆପଣମାନେ ପ୍ରତ୍ୟେକ ଦିନ ସକାଳୁ ଉଠି ବ୍ୟାୟାମ କରନ୍ତୁ, ପ୍ରାଣାୟାମ କରନ୍ତୁ ଏବଂ ଭଗବାନଙ୍କୁ ଧ୍ୟାନ ମଧ୍ୟ କରନ୍ତୁ। ଦେଖିବେ, କିଛି ଦିନ ମଧ୍ୟରେ ଆପଣ ଏହିସବୁ ଅସୁବିଧାରୁ ବାହାରି ମଧ୍ୟ ଯିବେ ଏବଂ ଆପଣଙ୍କୁ ବୀର୍ଯ୍ୟବାନ ହେବାରେ କେହି ଅଟକାଇ ପାରିବେ ମଧ୍ୟ ନାହିଁ। ତେବେ ଫ୍ରେଣ୍ଡସ୍, ମୁଁ ଆଶା କରୁଛି ଆଜିର କାହାଣୀଟି ଆପଣମାନଙ୍କୁ ନିଶ୍ଚୟ ଭାବରେ ଭଲ ମଧ୍ୟ ଲାଗିଥିବ। ଯଦି ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ ମଧ୍ୟ କରନ୍ତୁ ଏବଂ ଆପଣଙ୍କର ଭାଇ ବନ୍ଧୁ ସାଙ୍ଗସାଥି ମଧ୍ୟରେ ଭିଡ଼ିଓଟିକୁ ସେୟାର ମଧ୍ୟ କରିଦିଅନ୍ତୁ। ଏହିପରି ଲାଇଫ୍ ଚେଞ୍ଜିଂ ଏବଂ ମୋଟିଭେସନ୍ ଭିଡ଼ିଓ ଦେଖିବା ପାଇଁ ଆମର ଚ୍ୟାନେଲଟିକୁ ସବସ୍କ୍ରାଇବ୍ ମଧ୍ୟ କରି ନିଅନ୍ତୁ। ତେବେ ପୁଣି ଦେଖାହେବ କିଛି ଏହିପରି ଲାଇଫ୍ ଚେଞ୍ଜିଂ ଭିଡ଼ିଓ ସହିତ। ସେତେବେଳ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ଜଗନ୍ନାଥ।